ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁଗଣ, ସନାତନ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଫଗୁଣ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ପର୍ବ ପାଳନ କରିଥାନ୍ତି। ଏହି ବର୍ଷ ମହାଶିବରାତ୍ରି ଫେବୃଆରୀ 26 ତାରିଖ ବୁଧବାର ପାଳନ କରାଯାଉଛି। ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ଏହି ଦିନରେ ଭଗବାନ ଶିବ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। କୁହାଯାଏ ଏହି ଦିନ ଭଗବାନ ଶିବ ପ୍ରକାଶ ରୂପରେ ଆବିର୍ଭାବ ହୋଇଥିଲେ। କୁହାଯାଏ ସୃଷ୍ଟିର ନିର୍ମାଣ ବି ଏହି ଦିନ ହୋଇଥିଲା। ବନ୍ଧୁଗଣ, ମହାଶିବରାତ୍ରିର ଅର୍ଥ କ'ଣ, ଏହା ବି ଆପଣ ଜାଣି ନିଅନ୍ତୁ। ମହା ଅର୍ଥ ହେଉଛି ମହାନ, ଶିବରାତ୍ରିର ଅର୍ଥ ହେଉଛି ଶିବଙ୍କର ରାତ୍ରି, ଅର୍ଥାତ୍ ଶିବଙ୍କର ମହାନ ରାତ୍ରି ଅଟେ। ମହାଶିବରାତ୍ରିକୁ ଏଥିପାଇଁ ବହୁତ ଶୁଭ ମନାଯାଏ। କୁହାଯାଏ ଏହି ଦିନରେ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କର ଅଳ୍ପ ପୂଜା କରିନିଅନ୍ତି, ତ ସବୁ ମନସ୍କାମନା ସେହି ବ୍ୟକ୍ତିର ପୂରଣ ହୋଇଯାଇଥାଏ। ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଚାହୁଁଥାନ୍ତି ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହୁ, ତ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଭଗବାନ ଭୋଲେ ବାବା ଆପଣଙ୍କର ମଙ୍ଗଳ ଅବଶ୍ୟ କରିବେ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମହାଶିବରାତ୍ରି ଦିନ ମନ୍ଦିରକୁ ଯାଇ କ'ଣ କ'ଣ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ସେହିଠାରୁ ଆପଣଙ୍କୁ କ'ଣ ଆଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଘରେ ଦରିଦ୍ରତା, ଟେନସନ୍, କଷ୍ଟ, ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ ଏବଂ ଏହି ଜିନିଷକୁ ଆଣିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଏହି ପବିତ୍ର ମହାଶିବରାତ୍ରି ଦିନ କେଉଁ ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କରିବେ ଏବଂ କିପରି ପୂଜା କରିବେ ଏବଂ ସେଥିମଧ୍ୟରୁ କେଉଁ ଜିନିଷ ଭଗବାନ ଶିବଙ୍କ ପାଖରୁ ଆଣିବାକୁ ପଡ଼ିବ, ଏହିସବୁ ବିଷୟ କଥା ଏହି ଭିଡ଼ିଓରୁ ଜାଣିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେତେବେଳେ ଭଗବାନ ଶିବଙ୍କର ପୂଜା କରିଥାନ୍ତି, ଆମକୁ ପୁରା ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧାର ସହ ଭକ୍ତି ଭାବରେ ଶିବଙ୍କର ପୂଜା କରିବା ଆବଶ୍ୟକ। କାରଣ ଭଗବାନ ଶିବ ବହୁତ ଭୋଳା ଅଟନ୍ତି। ଭଗବାନ ଶିବ ଅଳ୍ପ ପୂଜାରେ ପ୍ରସନ୍ନ ହୋଇଯାଇଥାନ୍ତି। ଏଥିପାଇଁ ବନ୍ଧୁଗଣ, ମହାଶିବରାତ୍ରି ଦିନ ଆପଣ ଜାଣିବା ଜରୁରୀ ଅଟେ। କାରଣ ମହାଶିବରାତ୍ରି ଦିନ ଆପଣ ଭଗବାନ ଶିବଙ୍କୁ ପୂଜା କରିବାକୁ ଯାଉଛନ୍ତି, ତ ଯଦି ଆପଣ ଭଗବାନ ଶିବଙ୍କ ପୂଜାରେ କିଛି ଭୁଲ କରିଦିଅନ୍ତି, ତ ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଭଗବାନ ଶିବ କମ୍ ପୂଜା ପାଠରେ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେହିପରି ବହୁତ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ଯଦି ଆପଣ ଠିକରେ ପୂଜା ପାଠ କରି ନିଅନ୍ତି, ତ ସାକ୍ଷାତ ଆପଣଙ୍କୁ ଭଗବାନ ଶିବ ସେହି ଦିନରେ ଆଶୀର୍ବାଦ ଦେଇଥାନ୍ତି ଏବଂ ସେହି ଦିନଠାରୁ ଆପଣଙ୍କ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଭଗବାନ ଶିବଙ୍କ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଜଳ ନେବାକୁ ପଡ଼ିବ।
ଜଳ ତ ଭଗବାନ ଶିବଙ୍କର ମନ୍ଦିରରୁ ବି ମିଳିଯିବ, କିନ୍ତୁ ବନ୍ଧୁଗଣ, ଜଳ ଆପଣ ଆପଣଙ୍କ ଘରୁ ନେବାକୁ ପଡ଼ିବ। ତ ଘରୁ କ'ଣ ପାଇଁ ଜଳ ନେବେ ତାହା ବି ଜାଣି ନିଅନ୍ତୁ। ଘରୁ ଏଥିପାଇଁ ଜଳ ନେବାକୁ ପଡ଼ିବ, ଯେଉଁ ଜଳକୁ ନେଇ ଭଗବାନ ଶିବଙ୍କୁ ଜଳାଭିଷେକ କରିବେ, ତ ଏହାଦ୍ୱାରା ଆପଣ ଭଗବାନଙ୍କ ସହ ଯୋଡ଼ିଯିବେ। ଅର୍ଥାତ୍ ଏହି ଜଳ ଦ୍ୱାରା ଭଗବାନଙ୍କୁ ଆପଣଙ୍କର ସବୁ ସମସ୍ୟା, ଦୁଃଖ, କଷ୍ଟ ଜଣାପଡ଼ିଯିବ। ତଥାପି ଆପଣ ଯେତେବେଳେ ଘରୁ ନେଇଥିବା ସେହି ଜଳ ଚଢ଼ାଇବେ, ତ ଆପଣ ସବୁ ସମସ୍ୟା କହିବେ, କହିକି ଜଳ ଚଢ଼ାଇବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କର ଘରୁ ଜଳ ନେଇକି ଯାଆନ୍ତୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଯେଉଁ ଜଳ ନେବେ, ପ୍ରଥମେ ଗଙ୍ଗାଜଳ ରଖି ସେଥିରେ ପାଣି ମିଶାଇବେ, ତାହା ଗଙ୍ଗାଜଳ ହୋଇଥାଏ। ଜଳରେ ଗଙ୍ଗାଜଳ ମିଶାଇଲେ ତାହା କିଛି ମହତ୍ତ୍ୱ ନଥାଏ। ତେଣୁ ଆପଣ ସେମିତି ହିଁ କରନ୍ତୁ, କାରଣ ଗଙ୍ଗାଜଳ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ମହାଶିବରାତ୍ରି ଦିନ ଦ୍ୱିତୀୟ ଜିନିଷଟି ହେଉଛି ବେଲପତ୍ର। ବେଲପତ୍ର ବହୁତ ଶୁଭ ହୋଇଥାଏ, ତ ବେଲପତ୍ର ନେଇକି ଯାଆନ୍ତୁ। ତୃତୀୟ ଜିନିଷଟି ହେଉଛି ଧଳା ଫୁଲ। ଧଳା ରଙ୍ଗର ଫୁଲ ଭଗବାନ ଶିବଙ୍କର ବହୁତ ପ୍ରିୟ ହୋଇଥାଏ। ଯେମିତି ଧଳା ଧୁତୁରା, ଧଳା ଅରଖ, ଧଳା ଗଇଁସ, ଟଗର, ଧଳା କନିଅର ଇତ୍ୟାଦି। ଧଳା ରଙ୍ଗର ଫୁଲ ନେଇକି ଯାଆନ୍ତୁ। ଏହା ସହ ଧଳା ଚନ୍ଦନ ନେଇକି ଯାଆନ୍ତୁ। କ୍ଷୀର ଯଦି ନେବାକୁ ଚାହୁଁଛନ୍ତି ତ ଗାଈର କ୍ଷୀର ହିଁ ନେଇକି ଯାଆନ୍ତୁ। ପ୍ୟାକେଟ୍ କ୍ଷୀର ଭଗବାନ ଶିବଙ୍କୁ ଚଢ଼ାନ୍ତୁ ନାହିଁ। ଆଉ କ'ଣ ନେବାକୁ ହେବ ଜାଣନ୍ତୁ। ଗୋଟେ ଛୋଟ ଡବାରେ ଗୋଲମରିଚ ଭରିକି ନିଅନ୍ତୁ ଏବଂ ଲବଙ୍ଗ ଏବଂ କର୍ପୂର ଲାଲ କପଡ଼ାରେ ବାନ୍ଧିକି ନିଅନ୍ତୁ। ଏତିକି ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ। ତ ପୂଜା କିପରି କରିବା ଆସନ୍ତୁ ଜାଣିବା। ବହୁତ ଧ୍ୟାନରେ ଶେଷ ଯାଏଁ ଦେଖନ୍ତୁ। ଯେଉଁ ବି ଜିନିଷ କୁହାଯାଉଛି, ଏହି ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ଶିବ ମନ୍ଦିରରୁ କିଛି ଜିନିଷ ଆଣିବାକୁ ପଡ଼ିବ ଆପଣଙ୍କ ଘରକୁ, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ବନ୍ଧୁଗଣ, ଆପଣ ପ୍ରଥମେ ମନ୍ଦିର ଯିବେ। କଳା କିମ୍ବା ନୀଳ ପୋଷାକ ପିନ୍ଧି ମନ୍ଦିର ଯାଆନ୍ତୁ ନାହିଁ, ନହେଲେ ଭଗବାନ କ୍ରୋଧିତ ହେବେ। ସର୍ବପ୍ରଥମେ ଆପଣ ଜଳକୁ ଧୀରେ ଧୀରେ ଢାଳନ୍ତୁ। ତାପରେ ଆପଣ ବେଲପତ୍ରରେ ଶ୍ରୀରାମ ନାମ ଲେଖି ଓଁ ନମଃ ଶିବାୟ ମନ୍ତ୍ର କହି ଅର୍ପଣ କରିବେ। ଏହାପରେ ଧଳା ପୁଷ୍ପ ଅର୍ପଣ କରିବେ। କ୍ଷୀର ବି ଆପଣ ଅର୍ପଣ କରିବେ। ବାସ୍, ଏତିକି କରିବା ପରେ ଆପଣ ସେହି ସ୍ଥାନରେ ବସିକି 108 ଥର କିମ୍ବା 1008 ଥର ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଗୋଲମରିଚ ଡବା ଯେଉଁ ନେଇଥିବେ ଏବଂ କର୍ପୂର, ଲବଙ୍ଗ, ପୁଟୁଳି ବି ଯେଉଁ ନେଇଥିବେ, ଭଗବାନଙ୍କ ଲିଙ୍ଗରେ ଛୁଆଇଁ ଆଣିବାକୁ ପଡ଼ିବ ଏବଂ ଭଗବାନଙ୍କୁ ଅର୍ପଣ ହୋଇଥିବା କ୍ଷୀର ପାଣି ଯେଉଁଠାରେ ଜମା ହୁଏ, ସେଇଟାକୁ ଶିବହରି କୁହାଯାଏ। ସେଠାରେ ମଧ୍ୟ ଛୁଆଇକି ଆଣିବେ। ଏହାପରେ ସେଗୁଡ଼ିକୁ ଘରକୁ ନେଇ ଆସନ୍ତୁ। ଏହାପରେ ଆପଣ କ'ଣ କରିବେ, ଯେଉଁ ପାତ୍ରରେ କ୍ଷୀର ନେଇଥିବେ ତାକୁ ତ ଅର୍ପଣ କରିଦେଇଥିବେ, ଆପଣ ସେହି ଲୋଟାରେ ମହାଦେବଙ୍କର ପାଦୁକ ପାଣି ନେଇ ଆସନ୍ତୁ। ଏହାପରେ ଆପଣ ସେହି ପାଦୁକ ପାଣିକୁ ଘରର ସବୁଆଡ଼େ ଛିଞ୍ଚନ କରିଦେବେ। ଏହାଦ୍ୱାରା ଆପଣଙ୍କ ଘରକୁ ବର୍ଷ ସାରା ନକାରାତ୍ମକ ଶକ୍ତିର ପ୍ରବେଶ କରିପାରିବ ନାହିଁ। ଯଦି କେହି ଆପଣଙ୍କ ଘରକୁ ତନ୍ତ୍ରମନ୍ତ୍ର କିମ୍ବା କଳା ଯାଦୁ କରିବାକୁ ଚାହିଁଲେ ବି କାଟୁ କରିବ ନାହିଁ। ସବୁ ଦୋଷ, ବାସ୍ତୁଦୋଷ ଦୂର ହେବ, ନକାରାତ୍ମକ ଶକ୍ତି ଦୂରେଇ ଯିବ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଦ୍ୱିତୀୟ କଥା, ଏହାପରେ ଆପଣ ଯେଉଁ ଗୋଲମରିଚ ଶିବଲିଙ୍ଗରେ ଛୁଆଇକି ଆଣିଥିଲେ, ତ ସେହି ଗୋଲମରିଚ ଡବାକୁ ଆପଣ ପୂଜା ଘରେ ରଖିଦେବେ। ତ ଏହି ଗୋଲମରିଚକୁ କ'ଣ କରିବେ, ଆସନ୍ତୁ ଜାଣିବା। ଯେତେବେଳେ ଆପଣ ଶୁଭ କାମରେ କୁଆଡ଼େ ବାହାରିକି ଯାଉଛନ୍ତି, ତ ଗୋଟିଏ ଗୋଲମରିଚ ଦୁଆର ମୁହଁରେ ରଖି ତାକୁ ଡେଇଁକି ଯାଆନ୍ତୁ ଏବଂ ଗୋଟିଏ ଗୋଲମରିଚ ନିଅନ୍ତୁ, ଚୋବାଇ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ କାମରେ ବାଧା ଆସୁଥାଏ, ତ ଭଗବାନ ଶିବଙ୍କ କୃପାରୁ ଦୂର ହେବ। ତ ଆପଣ ଯେଉଁ କାର୍ଯ୍ୟରେ ଯିବେ, ତ ସଫଳତା ନିଶ୍ଚୟ ମିଳିବ। ତୃତୀୟରେ, ଯେଉଁ ଲାଲି କପଡ଼ାକୁ ଛୁଆଇକି ଆଣିଥିଲେ, ତ ତାକୁ ଆପଣ ଆପଣଙ୍କ ଆଲମିରାରେ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଟଙ୍କା ପଇସା ଆସିବାର ରାସ୍ତା ବନ୍ଦ ହୋଇଯାଇଥିବ, ତାହା ଖୋଲିବାକୁ ଲାଗିବ ଏବଂ ବିଭିନ୍ନ ଦିଗରୁ ଧନ ଆସିବାର ବାଟ ଖୋଲିଯିବ, ଯେଉଁଥିରେ ଆପଣ ଅଧିକରୁ ଅଧିକ ଧନ ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କ ଉପରେ ଭଗବାନ ଶିବଙ୍କର ଅସୀମ କୃପା ପ୍ରାପ୍ତ ହେବ, ସମସ୍ତ ସମସ୍ୟା ଦୂର ହେବ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଯେଉଁ ଉପାୟ କହିଲି, ତ ଏହି ଉପାୟ ବାସ୍ତୁଶାସ୍ତ୍ର ଉଲ୍ଲେଖ ମିଳିଛି। ଏହି କଥାକୁ ଅଣଦେଖା କରନ୍ତୁ ନାହିଁ। ଏହି ଉପାୟ ମହାଶିବରାତ୍ରି ଦିନ ନିଶ୍ଚୟ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା, ଦୁଃଖ କଷ୍ଟ ସମାପ୍ତ ହେବ। ଆପଣଙ୍କ ଜୀବନ ସୁଖ, ଧନ ବୈଭବ, ଆରୋଗ୍ୟ, ଭୌତିକ ସୁଖ ପ୍ରାପ୍ତି ହେବ। ଦେଖନ୍ତୁ, ଏହିପରି ପବିତ୍ର ଦିନ ବର୍ଷରେ ଥରେ ଆସିଥାଏ। ଭଗବାନ ଶିବଙ୍କର ଅତି ପ୍ରିୟ ମହାଶିବରାତ୍ରି। ତ ଏହି ଦିନରେ ଏହିସବୁ ଉପାୟ ଭକ୍ତି ସହକାରେ କରିଥାନ୍ତି, ବହୁତ ପ୍ରଭାବଶାଳୀ ହୋଇଥାଏ। ଏହା ତତ୍କାଳ ଫଳପ୍ରଦ ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଓଁ ନମଃ ଶିବାୟ। ଭୁଲ ଥିଲେ କ୍ଷମା କରିବେ।